ପୁଣି ବିବାହ କଲେ ସାମନ୍ଥା, ପ୍ରେମିକଙ୍କ ଧରିଲେ ହାତ, 4 ବର୍ଷ ପରେ ପାଇଲେ ଜୀବନସାଥୀ। ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ ପୁଣି ଥରେ ବିବାହ କରିଛନ୍ତି। ଦି ଫ୍ୟାମିଲି ମ୍ୟାନ୍ ନିର୍ଦ୍ଦେଶକ ରାଜ ନିଦିମୋରୁଙ୍କ ଗୁପ୍ତ ଭାବରେ ବିବାହ କରିଛନ୍ତି। ବିବାହର ଫଟୋ ସେୟାର କରି ସାମନ୍ଥା କେବଳ ଲେଖିଛନ୍ତି, 1/12/2025। ସାମନ୍ଥା ଏବଂ ରାଜ ସୋମବାର ସକାଳେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଈଶା ଯୋଗ କେନ୍ଦ୍ରର ଲିଙ୍ଗ ଭୈରବୀ ମନ୍ଦିରରେ ଏହି ବିବାହ ଅନୁଷ୍ଠିତ ହୋଇଥିଲା। ବିବାହରେ 30 ଜଣ ଅତିଥି ଯୋଗ ଦେଇଥିଲେ। ସାମନ୍ଥା ଏକ ଲାଲ ଶାଢ଼ୀ ପିନ୍ଧିଥିଲେ। ରାଜ ଏବଂ ସାମନ୍ଥା ଉଭୟଙ୍କ ପାଇଁ ଦ୍ୱିତୀୟ ବିବାହ। ରାଜଙ୍କ ପୂର୍ବତନ ସ୍ତ୍ରୀ ଶ୍ୟାମଳୀ ଦେ ମଧ୍ୟ ଇନଷ୍ଟାଗ୍ରାମରେ ଏକ ଷ୍ଟାଟସ୍ ପୋଷ୍ଟ କରିଥିଲେ, ଯେଉଁଥିରେ ଲେଖାଥିଲା, "ହତାଶ ଲୋକମାନେ ହତାଶ କାମ କରନ୍ତି।" ଏହି ପୋଷ୍ଟ ସାମନ୍ଥା ଏବଂ ରାଜଙ୍କ ବିବାହକୁ ନେଇ ଚର୍ଚ୍ଚାକୁ ଆହୁରି ତ୍ୱରାନ୍ୱିତ କରିଥିଲା। ରାଜ ଏବଂ ଶ୍ୟାମଳୀ 2022ରେ ଛାଡ଼ପତ୍ର ନେଇଥିଲେ। ସାମନ୍ଥା ରୁଥ ପ୍ରଭୁଙ୍କ ପ୍ରଥମ ବିବାହ ନାଗା ଚୈତନ୍ୟଙ୍କ ସହିତ ହୋଇଥିଲା 2021ରେ। ସେମାନଙ୍କର ଛାଡ଼ପତ୍ର ହୋଇଗଲା। ସେବେଠାରୁ ଉଭୟ ନିଜ ଜୀବନରେ ଆଗକୁ ବଢ଼ିଛନ୍ତି। ନାଗା ଚୈତନ୍ୟ ମଧ୍ୟ ଅଭିନେତ୍ରୀ ଶୋଭିତା ଧୁଲିପାଲଙ୍କୁ ବିବାହ କରିଥିଲେ। ସେମାନଙ୍କର ବିବାହ ସମାରୋହରେ ହୋଇଥିଲା। ନାଗା ଚୈତନ୍ୟଙ୍କଠାରୁ ଅଲଗା ହେବା ପରେ ସାମନ୍ଥା ଏବଂ ରାଜ ୱେବ୍ ସିରିଜ୍ର ଦି ଫ୍ୟାମିଲି ମ୍ୟାନ୍ 2ରେ ଏକାଠି କାମ କରିଥିଲେ। ଏହାପରେ ସେମାନଙ୍କର ନିବିଡ଼ତା ବଢ଼ିଥିଲା।